ସଢେଇ ଭିତରେ ଉଠଉଛୁ।
ପାହାଡ଼ ଉପରକୁ ସେଠି ଗୋଟେ ଛୋଟ ଝରଣାଟା ଅଛି, ସେଇଠି ଗାଧେଇ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣାଟା ଏଠି ଝରୁଛି। ଏଠି ବହୁତ ଦେଖିପାରୁଥିବେ, ଲେଖା ହେଇଛି "I love Harishankar". Finally ଆପଣ ପ୍ଲେସ୍ ଦେଖ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏକ ଛୋଟ ଝଲକ।
ଭିଡ଼ିଓ ଆସିଲେ ଆମେ ସବୁ ୟୁଟ୍ୟୁବରେ ଫେମସ୍। ଆପଣ ପାପାଲି ବା ସାଗର ଏକ୍ସପ୍ରେସ୍ ଆଉ।
ଏବେ ରାତି 12ଟା ପାଖାପାଖି ହେବ। ଏଇଟା ହେଉଛି ଆମ ଗାଁର ଗ୍ରାମଦେବତୀଙ୍କ ମନ୍ଦିର। ଆମେ ତ ସେଇଠି ଏବେ ୱେଟ୍ କରିଛୁ ଗାଡ଼ିକି। ତ ଗାଡ଼ି ତ ଏବେ ଏପର୍ଯ୍ୟନ୍ତ ଆସିନି। ତ ଗାଡ଼ି ଆସିଲେ ଆମେ ସମସ୍ତେ ଯିବୁ। ଏଇଠି ବସିକି ଆମେ ସମସ୍ତେ ଏଇଠି ଠିଆ ହେଇକି ମଜାମସ୍ତି କରୁଛୁ। ଗାଡ଼ି ଆସିଲେ ଆମେ ବାହାରିବୁ। ତ ଗାଡ଼ିରେ ବସିଲା ପରେ ମୁଁ ଦେଖାଉଛି କ'ଣ ସବୁ ହେଉଛି ଗାଡ଼ି ଭିତରେ।
ଭାଇ, ମୁଁ ଆସୁନି ବା। ଅର୍ଜୁନ, ଗୋଟେ ଫଟୋ।
ଆମେ ପଛରେ, ଆରେ ଆମେ ପଛରେ ବସ।
ଭଲ କି ଉଠାଅ ଟିକେ।
ଆରେ ତୁ କଣ ସେ ସଢେଇ ଭିତରେ ଉଠଉଛୁ?
ଗୁଡ୍ ମର୍ଣ୍ଣିଂ, ମୁଁ Subra, welcome back to my channel Subra Pavel blog. New fresh ବ୍ଲଗ୍କୁ ଆପଣମାନଙ୍କୁ, ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିଛୁ ଗୋଟେ ଜାଗା ବୁଲିବା ଲାଗି। ସମସ୍ତେ କେଉଁ ଜାଗା ବୁଲିବାକୁ ଆସିଛୁ, ସେଇଟା ତ ସସ୍ପେନ୍ସ ରହିବ। ବହୁତ ବଢ଼ିଆ ଜାଗା ଓଡ଼ିଶାର। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ସବୁ ହେଉଛି, କ'ଣ କ'ଣ ଜାଗା ସବୁ ଏଠି ଅଛି। ଆଉ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ, ଯାଉଛୁ ଏବେ। ଗାଧୁଆ ଗାଧି ସାରିଲା ପରେ ଦେଖେଇବି କ'ଣ ନାହିଁ କ'ଣ ସବୁ ଆଗକୁ ହେଉଛି। ତ ଚାଲନ୍ତୁ, ଆଗରେ ସବୁ ପିଲା ତ ପଳାଉଛନ୍ତି ଆଗରେ ଆଗରେ ସବୁ, ଯାଇକି ଦେଖାଉଛି କ'ଣ ସେଠି ସବୁ। ପାହାଡ଼ ଉପରକୁ ସେଠି ଗୋଟେ ଛୋଟ ଝରଣାଟା ଅଛି, ସେଇଠି ଗାଧୋଇବା ଲାଗି ଯାଉଛୁ ସମସ୍ତେ। ତ ଭାଇମାନେ ସମସ୍ତେ ଆଗରେ ଯାଉଛନ୍ତି, ମୁଁ ବି ଯାଉଛି। ସେଠି ପହଞ୍ଚିକି ଫ୍ରେଶ୍ ହେଇକି ଦର୍ଶନ ସାରିକି ତାପରେ ପୁଣି ନେକ୍ସଟ ପ୍ଲେସ୍କୁ ଆମେ ବାହାରିବୁ। ତ କେଉଁ ପ୍ଲେସ୍ଟା କ'ଣ ଆଉ କେଉଁ ଜାଗାରେ କେଉଁଠି ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜାଗାରେ ପହଞ୍ଚିକି ଫ୍ରେଶ୍ ହେଇଯିବା। ଏବେ ଆସି ଜଷ୍ଟ ଟିକେ ଉପରେ ପହଞ୍ଚିଛୁ। ଆହୁରି ତା ସବା ଉପରକୁ ଯିବାର ଅଛି, କାରଣ ଉପରେ ହିଁ ଆମେ ଗାଧୋଇବାର ଅଛି। ତ ଆମେ ଯାଉଛୁ ସବୁ ଉପରକୁ। ଚାଲି ଚାଲି ବା ଥକା ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା, ଡେରି ବହୁତ ହେଇଗଲାଣି। ଫାଇନାଲି ଏଠି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣାଟା ଏଠି ଝରୁଛି। ଏଠି ବହୁତ ସାରା ପିଲା ବି ଗାଧଉଛନ୍ତି। ଆମେ ବି ଏଇଠି ଯାଉଛୁ, ଗାଧୋଇ ସାରି ଜଲ୍ଦି ବାହାରିଯିବୁ। ଦିନ 10ଟା ହେଲାଣି। ଦେଖିପାରୁଥିବେ, ସେପଟୁ ଯାଉଛନ୍ତି ତଳକୁ, ସେପଟୁ ବୁଲିକି ଆସିବେ। ତ ମୁଁ ବି ଯାଉଛି। ଏବେ ରେଡ଼ି, ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲୁ। ଏବେ ଯାଉଛୁ, ବ୍ୟାଗ୍ ନେଇକି ଯିବୁ ମନ୍ଦିର ଭିତରକୁ, ଦର୍ଶନ ସାରିକି ପୁଣି ବାହାରିବୁ ନେକ୍ସଟ ଜାଗାକୁ। ଭୋକ ବହୁତ ଜୋରସେ ହେଲାଣି। ଦେଖିପାରୁଥିବେ, ସମସ୍ତେ ରେଡ଼ି, ଭାଇମାନେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ବାହାରି। ଦେଖିପାରୁଥିବେ, ଲେଖା ହେଇଛି "I love Harishankar". Finally ଆପଣ ପ୍ଲେସ୍ ଦେଖେଇଦେଲି। ଦେଖନ୍ତୁ, ଏଇଟା ହରିଶଙ୍କର, ଯେଉଁଟା ଆପଣ ଆସିଲେ, ଏଇଟା ହେଉଛି କେଉଁ ଜାଗା ତ ଆପଣ ବଲାଙ୍ଗୀରରେ ପାଇବେ। ଦେଖନ୍ତୁ ଲୋକଙ୍କ ଭିଡ଼, ଲୋକ ଏଇଠି ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ଦେଖନ୍ତୁ। ଆମେମାନେ ଯାଉଛୁ ସେପଟେ ବୁଲିବୁ, ବ୍ୟାଗ୍ଟା ଥୋଇ ଦେଇକି ଆସି ଆମେ ବୁଲିବାକୁ ଯାଉଛୁ ସେପଟକୁ। ଦେଖାଉଛି ସେପଟେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ, ସେଠି ବ୍ୟାଗ୍ଟା ରଖା ହେଉଛି, ସେଠି ଆଗ ବ୍ୟାଗ୍ ରଖିଦେବା। ଏଇଟା ହେଉଛି ମନ୍ଦିର, ହରିଶଙ୍କର ମନ୍ଦିର। ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ଝରଣା ପୁରା ମସ୍ତ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ସାମ୍ନାଟା ହେଉଛି ମନ୍ଦିର। ଆମେ ସମସ୍ତେ ଯାଉଛୁ ମନ୍ଦିର ଭିତରକୁ। ତ ଚାଲ ଯିବା। ଏଇଠୁ ଦୀପ ନେଇଯିବା ନା କ'ଣ? ହଁ।
କଣ କହୁନୁ, ଆମେ କହିବୁ।
ମୁଁ ତା
ପାର୍ଥ ବାବୁ, ଡକ୍ଟର ବାବୁ।
ଆଉ ଇଏ ସମସ୍ତେ ଜାଣିଥିବେ, ଆମେ ଆଇଛୁ ହରିଶଙ୍କର ନୃସିଂହନାଥ। ବହୁତ ଏନ୍ଜୟ ହେଉଛି, ବୁଲା ହେଉଛି। ଆମ ପବି ଭାଇ ଆମକୁ ତ ସମସ୍ତେ ଚିହ୍ନିଛନ୍ତି, ରାଜନୀତିର ପୋକ।
ଆମର ଏଠି ପୁରା ମଜାମସ୍ତି ଚାଲିଛି। ଦର୍ଶନ ହେବା ପାଇଁ ଲାଇନରେ ସବୁ ଠିଆ ହେଇଛୁ, କିନ୍ତୁ ବନ୍ଦ ଅଛି, ତ ସେଥିପାଇଁ ସବୁ ଲାଇନରେ ଅଛୁ। ଦର୍ଶନ କରିବା ବାହାରିବୁ, ତ ଆଗକୁ ଦେଖେଇବି, ବହୁତ ମଜାମସ୍ତି ହେବାର ଅଛି। ତ ଚାଲନ୍ତୁ। ବହୁତ ସମୟ ହେଲାଣି ଆମେ ଲାଇନରେ ଠିଆ ହେଇଛୁ ଦର୍ଶନ ପାଇଁ, କିନ୍ତୁ ପତ୍ର ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଆପଣ ଦେଖାଉଛି ଭିଉଟା ଦେଖିବେ, ଉପରେ ପୁରା ବହୁତ କେତେ କେତେ ବଡ଼ ପାହାଡ଼, ଏପଟେ ଗୋଟେ, ଏପଟେ ଗୋଟେ, ଆଉ ଏପଟେ ତ ଆମେ ଠିଆ ହେଇଛୁ। ଏଇଟା ହେଉଛି ତାର ମନ୍ଦିରର ବହୁତ ସାରା ଛୋଟ ଛୋଟ ମନ୍ଦିର ଏପଟେ ବି ଅଛି, ଦେଖୁଛି ଆପଣଙ୍କୁ। ଏପଟେ ବି ଅଛି, ଏପଟେ ବି ବହୁତ ସାରା ଲୋକ। ଆମେ ଛାଡ଼ିଲେଣି, ଆମେ ଯାଉଛୁ ଦର୍ଶନ କରି ଭିତରକୁ। ଫାଇନାଲି ଏ ଜାଗାରେ ବୁଲାବୁଲି ସାରିକି ବହୁତ ବଢ଼ିଆ ଜାଗା। ଆପଣ କେବେ ଯଦି ବଲାଙ୍ଗୀର ହରିଶଙ୍କର ବୁଲି ଆସନ୍ତୁ, ବହୁତ ବଢ଼ିଆ ଜାଗା। ମେନ୍ ହେଉଛି ଏଠି ଯେଉଁ ଝରଣା ଗୁଡ଼ା ଅଛି ବହୁତ, ଆଉ ଗାଧୋଇବା ପାଧୋଇବା ପାଇଁ ବହୁତ ସୁବିଧା। ଆଉ ସେତେ ବି ମାନେ ଯେଉଁ କୁହନ୍ତି, କହୁଛନ୍ତି କି ହରିଶଙ୍କରରେ ବହୁତ ମାନେ ଇଏ ହୁଏ, ମାନେ ଝରଣା ଫରଣାରେ ପଡ଼ିକି ବହୁତ ଲୋକଙ୍କର କିଛି, ସେମିତି କିଛି ନାହିଁ, ବହୁତ ସେଫ୍ଟି ଅଛି। ତମେ ଯେମିତି ନିଜର ସେଫ୍ଟି ଦେଖିକି କରିବା ସବୁ ଅଛି। ତାପରେ ଜାଗାଟା ବି ବହୁତ ସୁନ୍ଦର। ଆମେ ଏଠି ସରିଗଲାଣି, ଆମେ ସବୁ ଯାଉଛେ ବାହାରିକି ଗାଡ଼ି ପାଖକୁ, ଗାଡ଼ି ପାଖରେ ଖାଇକି ପୁଣି ନେକ୍ସଟ ପ୍ଲେସ୍କୁ ବାହାରିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା ଗାଡ଼ି ପାଖକୁ, ଟାଇମ୍ ବି ହେଇଗଲାଣି, କାରଣ ଆମ ଗୋଟେ ଦିନରେ ବହୁତ ସାରା ଜାଗା ବୁଲିବାର ଅଛି। ତ ଯଦି ଏଇଠି ଟାଇମ୍ ନେଇଯିବ ତ ଅଲଗା ଜାଗା ଯାଇପାରିବୁନି। ତ ଚାଲନ୍ତୁ ଜଲ୍ଦି ଯାଇକି ପହଞ୍ଚିଯିବା ଗାଡ଼ି ପାଖରେ। ତ ତୁ ଆସେ ଆସେ ଆସେ। ଆଉ ତ ଚାଲନ୍ତୁ, ଆଗରେ ଯାଉଛନ୍ତି ଦେଖନ୍ତୁ, ସେପଟେ ସବୁ ପିଲା ଆମର ଯାଉଛନ୍ତି, ଆମେ ପଛପଟେ ବି ଆମର ବହୁତ ସାରା ପିଲା ଅଛନ୍ତି। ପହଞ୍ଚି ଯାଇକି ଜଲ୍ଦି ବାହାରି ଯିବୁ, କାରଣ ଆମେ ଆ ପରେ ନୃସିଂହନାଥ ବୋଲି ଗୋଟେ ଜାଗା ଅଛି, ଆପଣଙ୍କୁ କହିଦେଉଛି, ସେ ଜାଗା ବି ବହୁତ ଆଉଠୁ ବହୁତ ବଢ଼ିଆ ଜାଗା, ସେଇଟା ଯିବୁ। ତାପରେ ସମ୍ବଲପୁର ଯିବାର ଅଛି। ଏଠି ଯଦି ଡେରି କରିଦେବୁ ସେଠି ବି ଆମେ ବୁଲିପାରିବୁ, ସନ୍ଧ୍ୟା ହେଇଯିବ, 5ଟାରେ ସନ୍ଧ୍ୟା ହେଇଯିବ। ତ ସେଥିଲାଗି ଆମେ ଏଠି ଜଲ୍ଦି ଜଲ୍ଦି ବାହାରୁ। ଏବେ ତ 11ଟା ବାଜିଲାଣି, ଆମେ ପୁଣି ଏଠୁ ଯାଇ ବାହାରି ଟିଫିନ୍ କରି ବାହାରିବୁ, ପୁଣି ଲଞ୍ଚ କରିବାର ଅଛି, ତାପରେ ବହୁତ ସାରା ମସ୍ତି ହେବ ଅଛି। ତ ଆପଣଙ୍କୁ ସବୁ ଭିଡ଼ିଓଟା ଦେଖେଇବି। ଭିଡ଼ିଓ ଟିକେ ଲେନ୍ଦି ହେଇଯିବ, କିନ୍ତୁ ସ୍କିପ୍ କରନ୍ତୁନି, ଦେଖନ୍ତୁ କ'ଣ କ'ଣ ସବୁ ଭିଡ଼ିଓରେ ଆଗକୁ ଆଗକୁ ଅଛି। ଆମେ ଏବେ ନ୍ୟୁ ପ୍ଲେସ୍କୁ ଆସିଛୁ, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମେ ଏବେ ଆସିଲୁ ବରଗଡ଼ ଡିଷ୍ଟ୍ରିକ୍ଟ କି ନୃସିଂହନାଥ ବୋଲି ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା। ସେଟା ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି, ଯେତିକି ଶୁଣିଛି ଦେଖିଛି ବାହାରୁ ଯାହା ଇଣ୍ଟରନେଟ୍ରୁ। ତ ଚାଲନ୍ତୁ ଯିବା ଏବେ ପାହାଡ଼ ଉପରକୁ ଆମେ ଯିବାକୁ ଯାଉଛୁ। ଚାଲନ୍ତୁ ଦେଖାଉଛି ପାହାଡ଼ ଉପରେ କେମିତି କ'ଣ ଅଛି, ମନ୍ଦିର କେମିତି କ'ଣ ଦେଖିବାକୁ, ଆଉ ଉପରେ କ'ଣ କେମିତି ଅଛି ସେଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭିତର ପରିସରଟା ଏମିତି, ମାନେ ଘର ଟାଇପ୍ର ସବୁ ଛୋଟ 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 ମନ୍ଦିର ଦେବାଦେବୀଙ୍କର ଅଛି। ଏଇଟା ଭୋଗ ମଣ୍ଡପ, ସାମ୍ନାରେ ଦୀପ ଫିପ ଲାଗୁଛି, ସାମ୍ନାଟା ମନ୍ଦିର। ତ ଚାଲନ୍ତୁ ଦେଖାଉଛି, ପୁରା ଜାମ୍ ପୁରା। ଆପଣମାନେ ଦେଖନ୍ତୁ ଏଠି କେମିତି ଦେଖାଯାଉଛି ସବୁ। ଏଠି ବି ସ୍ମଲ୍ ସବୁଠି ଜାଗାରେ ଝରଣା ଅଛି, କୋଉ ଜାଗା ଝରଣା ନାହିଁ, ସବୁ ଜାଗା ଝରଣା ଅଛି, କିନ୍ତୁ କୋଉଠି ବଡ଼ କୋଉଠି ଛୋଟ। କିନ୍ତୁ ଏଠି ବି ଦେଖନ୍ତୁ, ଦେଖାଉଛି ଆଗକୁ ଯାଇକି। ଅର୍ଜୁନ ଭାଇ, କ'ଣ କିଛି କୁହନ୍ତୁ, କ'ଣ କେମିତି ଲାଗୁଛି ଜାଗା ବୁଲିକି? ହଉ ଅର୍ଜୁନ ଭାଇ, ଅର୍ଜୁନ ସାର୍, କ'ଣ କେମିତି ଲାଗୁଛି ବୁଲିକି ଟିକେ କୁହନ୍ତୁ। ଆଁ ଅଛି ତ ଚାଲ ସେପଟୁ ବୁଲିକି ଆସ, ଝରଣା ପାଖରୁ ଚାଲ, ଆଗରେ ଝରଣାଟା, ଚାଲ ସେଠିକି ଯିବା। ଦେଖନ୍ତୁ ପୁରା ମସ୍ତ ଭିଉ ପୁରା। ଆମେ ଯାଉଛୁ ଏବେ ଉପରକୁ। ବଢିଆ ଲାଗୁଛି କିନ୍ତୁ ଜାଗାଟା ପୁରା ମସ୍ତ ପୁରା। ପାଣିଟା ତ ପୁରା ବରଫ ଆଉ ପୁରା ପୁରା ଥକି ଯାଇଛୁ ପୁରା। ମନ୍ଦିରକୁ ଯିବା ପାଇଁ ୱେଟ୍ ସବୁ କରିଛୁ। ସବୁ ଏଠି ଫଟୋ ଉଠାଉଛନ୍ତି, ମୁଁ ତ ଫଟୋ ଏଠି ବସିଛି। ମନ୍ଦିର ଖୋଲିନି, ତ ଖୋଲିଲା ପରେ ଆମେ ସମସ୍ତେ ଯିବାର ଅଛି। ୱେଟ୍ କରନ୍ତୁ, ମନ୍ଦିରକୁ ଆପଣଙ୍କ ଭିତରେ ବସି ସବୁ ଦେଖେଇବି। ବୁଲିକି ଆମେ ଜଷ୍ଟ ଏବେ ବାହାରି ଯାଉଛୁ ଦୁସରା ଏକ ନ୍ୟୁ ପ୍ଲେସ୍କୁ, ଯେଉଁଟାକି ଆମେ ସମ୍ବଲପୁର ଏବେ ବାହାରିବୁ। ଯାଉଛୁ, ଖାଇନୁ ବି ସକାଳୁ କିଛି, ଆମେ ଯାଉଛୁ ଗୋଟେ ହୋଟେଲରେ ଖାଇକି ଆମେ ବାହାରିବୁ ସମ୍ବଲପୁର। ତ ଚାଲନ୍ତୁ ଜଷ୍ଟ ଟିକେ ଖାଇକି ସମ୍ବଲପୁର ବାହାରିବୁ। ଆମେ ଏବେ ବରଗଡ଼ରେ ଅଛୁ, ବରଗଡ଼ ଧନୁଯାତ୍ରାକୁ ଆସିଛୁ, କାରଣ ସେଠି ନୃସିଂହନାଥ ବୁଲି ସାରି ଖାଇକି ଆମେ ଏବେ ବାହାରି ଆସିଲୁ ବରଗଡ଼। ତ ଦେଖିପାରୁଥିବେ ବରଗଡ଼ରେ ଜାଣିଥିବେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଠି ଫେମସ୍। ତ ମୁଁ ଆପଣଙ୍କୁ ଏଠି ଦେଖେଇବି କେମିତି କ'ଣ ଏଠି ହେଉଛି, କେତେ ଲୋକ, ବହୁତ ସାରା ଲୋକ। ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ଲୋକ ପୁରା। ଭାଇମାନେ ସବୁ ଆଗରେ ଯାଉଛନ୍ତି।
ଆମେ ଭିତର ଗେଟ୍ ଭିତରେ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ ଏତେ ସାରା ଲୋକରେ, ବାପରେ! ତ ବାଲିଯାତ୍ରାଠୁ ବି ଅଧିକା ଲୋକ ଏଇଠି ଜୀବନ। ତ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି ବୁଲିବା ଲାଗି ଧନୁଯାତ୍ରା। ତ କେବେ ଦେଖିବାକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ବରଗଡ଼ର ଧନୁଯାତ୍ରା ଏଇଟା। ଦେଖନ୍ତୁ କେତେ ସାରା ଲୋକ, କେତେ ଦୋଳି ପଡ଼ିଛି। ଆମେ ସେ ଯାଉଛୁ, ଦେଖାଉଛି କେତେ ସୁନ୍ଦର ଲାଗୁଛି ଦୋଳି ଗୁଡ଼ା। ଆଉ ଏପଟେ ସବୁ ଏବେ ଏ ଜାଗାକୁ ଆସିନଥିଲି, କିନ୍ତୁ ଆସିଲା ପରେ ଲାଗୁଛି ବାଲିଯାତ୍ରା ଯାହା ଏକ୍ଜାକ୍ଟ ଏଇଆ ସେଇଆ, ଏଠି କିଛି ଅଲଗା କିଛି ନାହିଁ। ବାକି ଖାଲି ଯାହା ସେଠି ସବୁ ଏଠି ସମାନ। ଖାଲି ଏଠି ଏଇଆ କି ଗୋଟେ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମଟା, ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମ, କଂସବଧ, ସେଗୁଡ଼ା ସବୁ ହୁଏ, ସେଗୁଡ଼ା ସବୁ ଏଇ ଜାଗାରେ ହୁଏ, ମାନେ ନାଟକ ଗୋଟେ ହୁଏ, ନହେଲେ ଆଉ ଏଠି କିଛି ନାହିଁ। ବାକି ସବୁ ସେମ୍। ଖାଲି ଆସିକି ଗହଳି ଏଥିରେ ଏତେ ଯେ ମାନେ ନିଶ୍ୱାସ ନେବା ବି କଷ୍ଟ। ଦେଖିପାରୁଥିବେ ଗହଳି ଦେଖୁଛି ଦେଖନ୍ତୁ, ପୁରା ପଛରେ ପୁରା ଜାମ୍, ମାନେ ମୁଣ୍ଡ ଖରାପ ଜାମ୍ ପୁରା। ଆମେ ଯାଉଛୁ ଏବେ। ସୁନ୍ଦର ଲାଗୁଛି, ରାମଦୋଳି ସବୁ ପଡ଼ିଛି, 1, 2, 3, ତିନିଟା ରାମଦୋଳି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, କାରଣ କଟକରେ ଯାହା ଥିଲା ଏଠି ସବୁ ସେମ୍, ଖାଲି କିଛି ଚେଞ୍ଜ ନାହିଁ। ବାକି ଏଟା ଟିକେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି ଏଇଟା। ଦେଖନ୍ତୁ ପୁରା ମସ୍ତ। ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏକ ଛୋଟ ଝଲକ, କାହିଁକିନା ଆମେ ତ ବେଶୀ ସମୟ ଏଠି ରହିବୁନୁ, ଯେତେ ସମୟ ରହିବୁ ଦେଖାଉଛି ଆପଣଙ୍କୁ। ଏପଟେ ଦେଖନ୍ତୁ ହାତୀ ଠିଆ ହେଇଛି, ଆଉ ଏପଟେ ଦେଖନ୍ତୁ, ଆଉ ଭିତରେ ସାମ୍ନାକୁ ଯାଇ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ରାଜ ଦରବାର ସବୁ ଚାଲିଛି ଏଠି। କଂସ ରାଜା ବସିଛନ୍ତି, ମୁଁ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ କି ଭିଡ଼ ଏଠି, ପୁରା ଜବରଦସ୍ତିଆ ଭିଡ଼, ପୁରା ମସ୍ତ ଲାଗୁଛି। ଦେଖାଉଛି ଆପଣଙ୍କୁ ଭଲସେ ଟିକେ।
ତ ବୁଲାବୁଲି ସାରି ସେ ରାତି 11:30 12ଟା ପାଖାପାଖି ହେବ, ଆମେ ଏଠି ଆସି ରୋଷେଇ ସବୁ ଏବେ କରୁଛୁ। ଭାଇ ଜଗନ ଆଉ ଅର୍ଜୁନ ଭାଇ ସେଠି ଆସି ତାଙ୍କର ସେଠି ରୋଷେଇବାସରେ ଲାଗି ପଡ଼ିଛନ୍ତି। ଆଉ ଏଠି ଏତେ ଜୋରସେ ଥଣ୍ଡା ପଡ଼ୁଛି ଯେ ବାହାରେ ଠିଆ ବି ଆମେ ହେଇପାରୁନୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ଆପଣ ଯୋଉ କହୁନାହାନ୍ତି ଭିଡ଼ିଓ ଫିଡ଼ିଓ ଆସିଲେ, ଆମେ ସବୁ ୟୁଟ୍ୟୁବରେ ଫେମସ୍। ଆପଣ ପାପାଲି ବା ସାଗର ଏକ୍ସପ୍ରେସ୍ ଆଉ ଲାଗୁ ଯାଉ, ବହୁତ ଖୁସି ରହୁ।
ନିଶା ନିଶା ନିଶା।
ଆମେ ଏବେ ଜଷ୍ଟ ଏବେ ରୋଷେଇ ସାରିଲା ପରେ ସବୁ ଏଠି ବସିକି ସବୁ ଖାଉଛନ୍ତି। ଆଉ ଏପଟେ ତ ଆମେ ଗୋଟେ ରୁମ୍ ନେଇଥିଲୁ। ପୁରା ଏଠି ବହୁତ ସାରା ଶୀତ, ସେଥିପାଇଁ ଗୋଟେ ରୁମ୍ ନେଇଛୁ, ଆଜବେଷ୍ଟ ଘର। ମୋ ଗାଡ଼ି ସବୁ ବାହାରେ ଠିଆ ହେଇଛି, ଦେଖୁଛି ଗାଡ଼ି ଏବେ ବାହାରେ ଠିଆ ହେଇଛି। ଶୀତ ମାନେ ଏଠି ବହୁତ ସାରା, ମାନେ ଏତେ ଶୀତ ରହି ହଉନି ବାବା। ମୋ ଚାର୍ଜରଟା ନେଇ ଆସିଥିଲି ଆଉ ମୋର ହେଇଯାଇଛି।
ଆଉ ବସିବୁନି?
ନା, ମୋର ଦରକାର ନାହିଁ, ମୋର ହେଇଗଲା ରେଡ଼ି। ତ ଏଇଠି ଆଜି ରାତିଟା ରହି ଦେଖିପାରୁଥିବ ଅବସ୍ଥା ପୁରା କେମିତି, ଶୀତ ଏତେ ଜୋରେ, କେମିତି କ'ଣ ଶୋଇବୁ ଠିକ୍ ନାହିଁ। ଜାଣନ୍ତୁ କ'ଣ ଆଜି କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବାକୁ, ନେକ୍ସଟ ଡେରେ ବି ପୁଣି ବୁଲିବାର ଅଛି। ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଏଇଟାକୁ ମୁଁ ପାର୍ଟ ୱାଇଜ୍ କରି ପକାଉଛି। ଏଇଟା ଫାର୍ଷ୍ଟ ପାର୍ଟ, କାଲିର ଗୋଟେ ଏଇଟା ଯୋଉଟା ବୁଲା ହେବ ସେଇଟା ସେକେଣ୍ଡ ପାର୍ଟ। ତ ଫାର୍ଷ୍ଟ ପାର୍ଟ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଭିଡ଼ିଓଟା ରଖୁଛି, ପୁଣି ଦେଖା ହେବ କାଲି ନେକ୍ସଟ ପାର୍ଟ 2 ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ।